ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓଟି ଆଣୁଛି। କାମ ବ୍ୟସ୍ତ ବହୁଳ ଜୀବନରେ, ମାନେ କାମ ଭିତରେ ଆଉ ଭିଡ଼ିଓଟି କରି ହେଉନି। ଏଇଠି ତ କଣ୍ଟିନ୍ୟୁ ବର୍ଷା ବି ଲାଗି ରହୁଛି, ସେଥିପାଇଁ ଆଉ କ'ଣ ଭିଡ଼ିଓ କରିବି, କ'ଣ ଭିଡ଼ିଓ କରିବି କ'ଣ ଭାବିକି ବି ଭିଡ଼ିଓ କରିପାରୁନି। ସବୁଦିନ ଭଳିଆ ମୋର ବି ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ ଚାଲିଛି। ରାତିରେ ଉଠିକି ହେଇସାରିଲାଣି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ବର୍ତ୍ତମାନ ଭଜା ବସେଇଛି। ଏଇଠି ଦେଖନ୍ତୁ, ଭାତ ମୋର କରିସାରିଲିଣି। ତାପରେ ଭେଣ୍ଡି ଭଜା ବସେଇଛି। ସମୟ ବର୍ତ୍ତମାନ 4:30, ଭୋର 4:30। କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ମୋର ଚାଲିଛି। ତା ଭିତରେ ମୋ ଝିଅ ବି ଉଠି ଯାଉଛି, ତାକୁ ଯାଇ ଟିକେ ଶୋଇକି ଦଉଛି। ତାପରେ ଆସି ରୋଷେଇବାସ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ପିଲାମାନେ ସବୁ ଉଠିଗଲେ, ସବୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି। ହଜବେଣ୍ଡ ମୋର ଯାଇଛନ୍ତି ଗାଧୋଇବା ପାଇଁ। ମୋ ଝିଅ ବି ଉଠି ଯାଇଛି। ଏଠି ଭାଇ ଭଉଣୀଙ୍କର ଖେଳ ଚାଲିଛି। ଚାଲ ଚାଲ ଚାଲ, ଜୋତା ମାଡ଼ିକି ଆସନା, ଚାଲ। ଝିଅ ସହିତ ଏଠି ଖେଳ ଖେଳୁଛି ଝିଅ, ମୁଁ ତା ପାଖରେ ଶୋଇଛି। ହଜବେଣ୍ଡ ତ ଡ୍ୟୁଟି ପଳେଇଲେ, ପିଲାମାନେ ବି ସ୍କୁଲ ପଳେଇଲେ। ଫ୍ରେଶ୍ ଆସି ତାକୁ ଟିକେ ଖେଳଉଛି। ଧନ, ଓହ ଓହ ବାପଲୋ, କାଚ କାଚ ହେଉଛି ମୋ ମାମାଟାକୁ, ମୋ ଚମ୍ପତିଟା କାଚ ହେଇଯାଉଛି। ଓହ, ଥଣ୍ଡା ହେଇଯାଇଛି, କାଶ ହେଉଛି ମୋ ଧନକୁ। ଜାନି ସେଇଠିକି ଦେଖିଆ, ଜାନି ମାମନ, ଜାନି ଯା ଟିକେ ପେଟେଇଛୁ ଟିକେ ଯା। ଓଲୋ, ଏଠି ତ ମୋ ଝିଅ ସାଙ୍ଗରେ ମୁଁ ଖେଳୁଛି, କାହିଁକିନା ମୁଁ ଦିନ ସାରା, ମୁଁ ଯେହେତୁ ଭୋରୁ ଉଠିକି ରୋଷେଇ କରୁଛି, ସେଥିପାଇଁ ଦିନ ସାରା ମୋତେ କିଛି କରିବାକୁ ପଡ଼ୁନି। ଆଉ ସବୁ ବାକି କାମ ଦିଦି କରିଦେଉଛି। ମୁଁ ମୋର ଝିଅକୁ ସମ୍ଭାଳୁଛି, ଆଉ ରୋଷେଇବାସ ଆଉ ଘର ଯାହା ସବୁ କାମ ଦିଦି ଆଉ ମମି ମିଶିକି କରୁଛନ୍ତି। ଚାଲନ୍ତୁ ଦେଖାଉଛି କ'ଣ ସବୁ କରୁଛନ୍ତି।
ଏମିତି ମଝିରେ ମଝିରେ ଗାଁକୁ ଆସୁଛୁ।
ଫ୍ରେଣ୍ଡସ୍, ତା ଭିତରେ ମୋ ପୁଅ ସ୍କୁଲ ପଳେଇ ଆସିଥିଲା। ଗାଧୋଇ ପାଧୋଇ ସେ ଝିଅକୁ ଧରିଥିଲା। କେତେ ସୁନ୍ଦର ଫଟୋ ଉଠେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଓମ୍ ସାଇରାମ।